ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଉଟଲୁକ୍କୁ। ବ୍ୟକ୍ତିତ୍ୱର ପରିପ୍ରକାଶ କରିବାକୁ ହେଲେ ଉତ୍ତମ ବ୍ୟବହାର, ଶାଳୀନତା, ସଂଯମତା, ସୌଜନ୍ୟତା ଏବଂ ନମ୍ରତାର ଅଭିବୃଦ୍ଧି ନିହାତି ଆବଶ୍ୟକ। ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ତାର ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାରରୁ କିଛି ମାତ୍ରାରେ ଜଣାପଡ଼ିଥାଏ। ଆଜି ଆସନ୍ତୁ ଜାଣିବା ଇଂରାଜୀ ବର୍ଣ୍ଣମାଳାରେ 19ତମ ଅକ୍ଷର ଏସ୍ରେ ନାମିତ ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ କିଛି କଥା। ପ୍ରାୟତଃ ସବୁ ଲେଟର ବ୍ୟକ୍ତିଙ୍କ ମଧ୍ୟରେ କିଛି ଗୁଣ ଓ ଦୋଷ ଅବଶ୍ୟ ରହିଥାଏ। ଯଦି ଆପଣଙ୍କ ନାଁ ଏହି ଅକ୍ଷରରୁ ଆରମ୍ଭ ହେଉଛି କିମ୍ବା ଆପଣଙ୍କ ସମ୍ପର୍କୀୟଙ୍କ ନାଁ ଏହି ଅକ୍ଷରରୁ ଆରମ୍ଭ ହେଉଛି, ତେବେ ଶୁଣନ୍ତୁ କିଛି ବିଶେଷ କଥା। ଏସ୍ ଅକ୍ଷର ବିଶିଷ୍ଟ ବ୍ୟକ୍ତିଙ୍କର ବହିଜ୍ଞାନ ବ୍ୟତୀତ ବ୍ୟବହାରିକ ଜ୍ଞାନ ମଧ୍ୟ ରହିଥାଏ। ଏମାନେ ବହୁତ ଭଲ ସମ୍ପର୍କୀୟ ଓ ବନ୍ଧୁତା ବନାଇ ରଖିପାରନ୍ତି। କାହା ସହ କିପରି ବ୍ୟବହାର କରିବାକୁ ହୁଏ ତାହା ଏମାନଙ୍କୁ ଖୁବ୍ ଜଣାଥାଏ। ଏମାନଙ୍କୁ ଯେଉଁଠାରୁ ଜ୍ଞାନ ମିଳିଥାଏ ତାହାକୁ ହାସଲ କରିବାକୁ ସେମାନେ ଚେଷ୍ଟା କରନ୍ତି। ସବୁ ପ୍ରକାର ନୂତନ କାର୍ଯ୍ୟକୁ ହାତକୁ ନେବା ପାଇଁ ଏମାନେ ଭୟଭୀତ ହୁଅନ୍ତି ନାହିଁ। ଏସ୍ ନାମକ ବ୍ୟକ୍ତି ଅତ୍ୟନ୍ତ ପରିଶ୍ରମୀ ଏବଂ ସାହସୀ ହୋଇଥାନ୍ତି। ସତ୍ୟ ଓ ନିଜ ସିଦ୍ଧାନ୍ତ ପାଇଁ ଏମାନେ ଲଢ଼ିବାକୁ ପ୍ରସ୍ତୁତ ରୁହନ୍ତି। ଏମାନଙ୍କୁ ସତ୍ୟତା ସହ ସାଥ ଦେବା ପାଇଁ ପସନ୍ଦ ହୋଇଥାଏ। ଏମାନେ ଧନୀ ହୋଇଥାନ୍ତି ଏବଂ କେଉଁ ବି ବ୍ୟକ୍ତିଙ୍କୁ ନିଜ କଥାରେ ବନ୍ଧୁ ବନାଇ ତାଙ୍କୁ ନିଜ କଣ୍ଟ୍ରୋଲରେ କରିନିଅନ୍ତି। ଏସ୍ ନାମକ ବ୍ୟକ୍ତି ପ୍ରେମ ମାମଲାରେ ବହୁତ ଲାଜକୁଳା ହୋଇଥାନ୍ତି। ଏହି ବ୍ୟକ୍ତି ଯାହାକୁ ଭଲ ପାଆନ୍ତି ତାଙ୍କୁ ହୃଦୟରୁ ଭଲ ପାଆନ୍ତି। ଏମାନଙ୍କୁ ନିଜକୁ ସର୍ବଶ୍ରେଷ୍ଠ ପ୍ରମାଣିତ କରିବା ଇଚ୍ଛା ଥାଏ। ଏହି ବ୍ୟକ୍ତି ବହୁତ ରଚନାତ୍ମକ ମଧ୍ୟ ହୋଇଥାନ୍ତି। ଏସ୍ ନାମକ ବ୍ୟକ୍ତି ବହୁତ ପ୍ରଭାବଶାଳୀ ହୋଇଥାନ୍ତି। ଏମାନେ ସହଜରେ କାହାକୁ ବି ଇମ୍ପ୍ରେସ୍ କରିପାରନ୍ତି। ଏହି ବ୍ୟକ୍ତିଙ୍କର ହୃଦୟ ସଫା ହୋଇଥାଏ, ତେଣୁ ସେମାନେ କାହାକୁ କିଛି ବି ଲୁଚାଇ ନଥାନ୍ତି। କିନ୍ତୁ ଏମାନଙ୍କ କ୍ରୋଧ ଲୋକଙ୍କ ନଜରରେ ଖରାପ କରିଦିଏ, କାରଣ ଏମାନେ ରାଗରେ ବି ସତ କହିଦିଅନ୍ତି। ଏମାନେ କାହା କଥାରେ ନ ଚାଲି ନିଜ କଥା ଶୁଣନ୍ତି। କେଉଁ ବି ପରିସ୍ଥିତିରେ ଏହି ବ୍ୟକ୍ତି ସହଜରେ ମ୍ୟାନେଜ୍ କରିନିଅନ୍ତି। ସୋ ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଦିଅନ୍ତୁ। ଯଦି ଆପଣ ଆଉ କିଛି ଲେଟରର ବିଶେଷତ୍ୱ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମକୁ ଲେଖି ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।